ଷ୍ଟାର୍ଟିଂ ଅଛି ଆପଣଙ୍କର 1.5 ଲକ୍ଷ ଟଙ୍କାରୁ ଷ୍ଟାର୍ଟିଂ ଅଛି ଗାଡ଼ି।
ଏଠି ମହିନ୍ଦ୍ରା ବୋଲେରୋ ଗୋଟାଏ ନାହିଁ, ଚାରିଟା ଅଛି।
ଏ ଅଛି ଆପଣ 20, 21, 22, ଲକ୍ଷେ ଟଙ୍କା ଦେବେ, ବାକି ରେଷ୍ଟ ଫାଇନାନ୍ସ ହେଇଯିବ।
ଲ୍ୟାଣ୍ଡ ରୋଭର ଆପଣଙ୍କର ଏଠି ଦେଖିପାରୁଥିବେ, ଫ୍ରି ଲ୍ୟାଣ୍ଡର ଅଛି, 0009, ସବୁଠୁ ବେଷ୍ଟ ନମ୍ବର ଆଉ ସବୁଠୁ ହାଏଷ୍ଟ ଡିମାଣ୍ଡିଂ ନମ୍ବର 0001 ପରେ। କହିବା ବ୍ରିଜା ରେଟ୍ରେ ଆପଣ ହ୍ୟାରିୟର ପାଇବେ, ଗୋଟେ ବଡ଼ ସେଗମେଣ୍ଟ, ତାଠୁ ବଡ଼ ସେଗମେଣ୍ଟ ଗାଡ଼ି।
2021ର ଅଛି ଆପଣଙ୍କର।
କିନ୍ତୁ ଏଇଟା ଆପଣ ବଜେଟ୍ ଭିତରେ ନେବା ପାଇଁ ଯାଉଛନ୍ତି, ନେଇକି ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ନମ୍ବର ବି ବଢ଼ିଆ ଅଛି, 33 32 34, ବଢ଼ିଆ ନମ୍ବର ଅଛି।
ବିଲୋ 5 ଲକ୍ଷରେ ବି 7 ସିଟର ଆପଣଙ୍କର।
ଆଉ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆଉ ଗୋଟେ ବି ଅଛି। କେଉଁ ଗାଡ଼ି? 7 ସିଟର ବୋଲେରୋ, 9 ସିଟର ବୋଲେରୋ ଅଛି, ଭୁବନେଶ୍ୱର ନମ୍ବର।
ଫାଷ୍ଟ ଓନର ଅଛି, 2019ର 9 ସିଟର ବୋଲେରୋ ଅଛି।
2026 ଆସିକି ପହଞ୍ଚିଯାଇଛି, ଆମେ ବି ଆସିକି ପହଞ୍ଚିଯାଇଛୁ କେଉଁଠି? ପିକେ ଅଟୋ ଡିଲ୍ସ, ଯେଉଁଟା ଆମର କହିବା ପୁରୁଣା ସମ୍ ହସ୍ପିଟାଲ ପାଖରେ ଅଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ବର୍ତ୍ତମାନ ଆମ ଭିଡ଼ିଓରେ ରହିବେ ରଜତ ଭାଇ, ସବୁ ଡିଟେଲ୍ସ କହିବେ। ରଜତ ଭାଇ, happy new year.
Happy new year ଭାଇ।
କେମିତି କ'ଣ ଗଲା ଭାଇ ନୂଆ ବର୍ଷ?
ଭଲରେ ଯାଇଛି ଭାଇ।
ଭଲ ଯାଇଛି। ଆଉ ବର୍ତ୍ତମାନ କହିବା ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ କେମିତି ଗାଡ଼ି ରହିବ, କେତେ ଟଙ୍କା ଷ୍ଟାର୍ଟ ଗୋଟେ ଗାଡ଼ି?
ଷ୍ଟାର୍ଟିଂ ଅଛି ଆପଣଙ୍କର 1.5 ଲକ୍ଷ ଟଙ୍କାରୁ ଷ୍ଟାର୍ଟିଂ ଅଛି ଗାଡ଼ି।
1.5 ଲକ୍ଷ ଟଙ୍କାରୁ ସବୁ ପ୍ରକାର ଭେରାଇଟି ଅଛି।
ମିକ୍ସ ଭେରିଏଣ୍ଟ, 5 ସିଟର, 7 ସିଟର ସବୁ କିଛି ପାଇଯିବେ।
ପ୍ରପର ଲୋକେସନଟା ଭାଇ ଏଠି?
ଲୋକେସନଟା ହେଉଛି ଆମର ସମ୍ ହସ୍ପିଟାଲର ପୁରୁଣା ରୋଡ଼ରେ ପଡ଼ିବ। ଯଦି ଆପଣ ଉପର ପଟ ରୋଡ଼ ଆସୁଛନ୍ତି, ରାଉଣ୍ଡ ଗୋଡ଼ ତଳକୁ ଅଛି, ଡାହାଣ ପଟକୁ ଆସିଲେ ପାଇଯିବେ। ନହେଲେ ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କଲେ ଆପଣ ଇଜିଲି ପାଇଯିବେ। ମ୍ୟାପ୍ରେ ବି ଆସୁଛି, ପାଇଯିବେ ଆପଣ।
ଆଉ ସମ୍ ହସ୍ପିଟାଲ ଆମର କହିବା ନଖରା ପାଖରେ ନୁହଁ, ଯେଉଁଟା ଆମର ଅଛି କଳିଙ୍ଗ ଷ୍ଟୁଡ଼ିଓ ଛକ ପାଖରେ, ସେଇଠିକି ଆପଣଙ୍କୁ ଆସିବାକୁ ପଡ଼ିବ। ଯଦି ଅସୁବିଧା ହେଉଛି, ପିକେ ଅଟୋ ଡିଲ୍ସ ମାରିଦେବେ, ପିକେ ଅଟୋ ଡିଲ୍ସ ସମ୍ ହସ୍ପିଟାଲ ମାରିଦେବେ, ପିନ୍ ପଏଣ୍ଟ ଲୋକେସନ୍ ଆସିକି ପହଞ୍ଚି ପାରିବେ। ତଥାପି ଅସୁବିଧା ହେଉଛି, ନମ୍ବର ଆପଣଙ୍କ ସାମ୍ନାରେ ଦେଇଛି। ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆଗକୁ କେମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା ଆମର କେଉଁ ଗାଡ଼ି? ଫୋର୍ଡ଼ ଗାଡ଼ି ଆପଣ ଦେଖିପାରୁଥିବେ, ଫୋର୍ଡ଼ ଫିଗୋ ଆସ୍ପାୟାର ଅଛି ବ୍ଲାକ୍ କଲର୍ରେ ଗାଡ଼ି। ଆମର କହିବା ଭାଇ, କ'ଣ ଟାଇଟାନିୟମ୍ ନା କ'ଣ ଅଛି ଏଇଟା?
ଟାଇଟାନିୟମ୍ ମଡ଼େଲ୍ ଅଛି, 2017ର ପେଟ୍ରୋଲ ଅଛି, ଡକ୍ଟର ୟୁଜ୍ ଗାଡ଼ି ଅଛି ଆପଣଙ୍କର, 52,000 ଭଳିଆ ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଏ ପ୍ରାଇସ୍ ଅଛି ଆପଣଙ୍କର 2,49,000।
2.49। ଫାଇନାନ୍ସ ହେବ ନା ହେବ ନାହିଁ?
Cash purchase.
Cash purchase. Petrol?
Petrol.
Mileage କେତେ ଆଉଛି?
ମାଇଲେଜ 17-18 ରହିବ ଆପଣଙ୍କର।
17-18 ନା? ଗାଡ଼ି ଭଲ ଅଛି?
ଆଜ୍ଞା।
ଗଡ଼ିଛି କେତେ?
52,000 ଭଳିଆ ଚାଲିଛି ଗାଡ଼ି।
ଇଏ ଫାଇନାନ୍ସ ହେବନି ନା, କ୍ୟାସ୍?
କ୍ୟାସ୍ ଦେଇକି ନେବେ ଆଉ।
ଆଉ ଗାଡ଼ି ଆମର କହିବା ଏସି ଘରିକା, ଏସି, ବ୍ୟାଟେରୀ?
ସବୁ ଅପଡେଟ୍ ଅଛି, ଏସି, ବ୍ୟାଟେରୀ, ସସ୍ପେନ୍ସନ୍, ଇଣ୍ଟେରିୟର ସବୁ କିଛି ଅପଡେଟ୍ ଅଛି।
ଓନରସିପ୍ କେତେ ଦିନ ଲାଗୁଛି ଭାଇ?
ଓନରସିପ୍ ଆପଣଙ୍କର 2ରୁ 3 ଡେଜ୍ ଲାଗୁଛି।
ହେଇଯିବ। ଆଉ ଆପଣ ଯେଉଁ ଗାଡ଼ିରେ ଫାଇନାନ୍ସ ହେବ ତ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
ଫାଇନାନ୍ସ ହେଇପାରିବ।
ନା? ତଥାପି ସୋରୁମ୍ କେତେଟା କେତେଟା ଭାଇ ଖୋଲା ରହୁଛି?
ସକାଳ 10ରୁ ରାତି 7 ଯାଏଁ ଖୋଲା ରହୁଛି ଆପଣଙ୍କର।
ରାତି 7 ଯାଏ ଖୋଲା ରହୁଛି। ତା ପାଖରେ ଏଠି ଆମର ଏପଟ ସାଇଡ଼୍ରେ ଦେଖିପାରୁଥିବେ, ସୁଇଫ୍ଟ ଗୋଟେ ବଢ଼ିଆ ଆମର ସ୍ପେଶାଲ ଏଡ଼ିସନ୍ ଅଛି, ଭୁବନେଶ୍ୱର ନମ୍ବର, 2932, ପେଟ୍ରୋଲ ଅଛି ଭାଇ?
ପେଟ୍ରୋଲ ଅଛି। ଏଇଟା 2016ର ଅଛି, VXI limited plus ମଡ଼େଲଟା ରହୁଛି ଆପଣଙ୍କର, ଆଲୟ ଫାଲୟ ରହିଯିବ। ଏ ପ୍ରାଇସ୍ ଅଛି ଆପଣଙ୍କର 3,99,000।
3.99। କେତେ ଡିପିରେ ହେବ ଭାଇ?
ଡିପି ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ।
ଗାଡ଼ି ଭଲ ପଡ଼ିବ? ଗ୍ୟାରେଜ ଫ୍ୟାରେଜ ଯିବନି ତ ଭାଇ?
ନା।
ହଁ, କ୍ୟାସ୍ରେ କେତେ ସମୟ ଛାଡ଼ିବେ?
ଘଣ୍ଟା ଭିତରେ।
ଫାଇନାନ୍ସ ଭାଇ 3-4 ଦିନ ଲାଗୁଛି?
3-4 ଦିନ ଭିତରେ ହେଇଯାଉଛି।
3-4 ଦିନ ଭିତରେ ନା? ଆଉ ଫାଇନାନ୍ସ ସବୁ ଜାଗାରେ ବି ହେଉଛି?
ସବୁ ଲୋକେସନ୍।
କେତେ ଦୂର ବାଟକୁ ଗାଡ଼ି ଗଲାଣି?
ଯାଉଛି ସୁନ୍ଦରଗଡ଼, କୋରାପୁଟ, ସମ୍ବଲପୁର ସେପଟ ସାଇଡ଼ର ବି ଲୋକ ନେଇଛନ୍ତି।
ଓଡ଼ିଶା ବାହାରକୁ ବି ଯାଇଛି?
ଓଡ଼ିଶା ବାହାରକୁ ବି ଯାଇଛି ଗାଡ଼ି, କିଛି ଅସୁବିଧା ନାହିଁ।
ଆଉ ଫାଇନାନ୍ସ ସେଇ 3-4 ଦିନ ଧରିକି ଚାଲନ୍ତୁ, ଯଦି ପାଖାପାଖି ଲୋକେସନ୍ ହେଇଥିବ, ସିଙ୍ଗଲ ଡେ କି 2 ଦିନ?
2 ଦିନ ଭିତରେ ହେଇଯାଉଛି।
ହେଇଯାଉଛି। ଏ ମାଇଲେଜ କେତେ ଅଛି ଭାଇ ପେଟ୍ରୋଲ?
ମାଇଲେଜ ଆପଣଙ୍କର 20 ଭଳିଆ ରହିଯିବ।
ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟି, ଥାର୍ଡ଼ party କ'ଣ ରହୁଛି?
ଫାଷ୍ଟ ପାର୍ଟି ଦିଆଯାଉଛି।
ଫାର୍ଷ୍ଟ ପାର୍ଟି ଦେଉଛନ୍ତି। ଆସିକି ଆଉ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ କରନ୍ତୁ ଗାଡ଼ି ଆମର ପ୍ରପର୍ ଚଲାନ୍ତୁ। ଭାଇମାନେ ଆମର ଯେଉଁମାନେ ଅଛନ୍ତି, ସେମାନେ ଆପଣ ଟେଷ୍ଟ ଡ୍ରାଇଭ୍ରେ ନେଇକି ଯିବେ, ବାଟ ଦେଖାଇଦେବେ। ଲାଇସେନ୍ସ ଆଣିବାକୁ ପଡ଼ିବ। ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଯିଏ ଗାଡ଼ିରେ ଉପରେ ଜାଣିଲା ଶୁଣିଲା ଲୋକ ତାକୁ ନେଇକି ଆସନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ କିଣୁଛନ୍ତି ଗାଡ଼ି, ତାହେଲେ ଆପଣ ଗାଡ଼ି ବାଛି ପାରିବେ, ନହେଲେ ବାଛିବାକୁ ଆପଣଙ୍କୁ ଅସୁବିଧା ହେବ।
ସ୍ୱିଫ୍ଟ ଗାଡ଼ି ଦେଖିଲେ, ଟାଟା ନେକ୍ସନ୍ ଗୋଟେ କେବେ କ୍ୟାଣ୍ଡି ଅରେଞ୍ଜ କଲର୍ ଆଉ ଗ୍ରେ କଲର୍ ମିକ୍ସ ଅଛି ଡୁଆଲ୍ ଟୋନ୍ରେ। ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି?
ମାନୁଆଲ୍ ଅଛି ଏଇଟା ଆପଣଙ୍କର 2018ର ଡିଜେଲ SZ model ଅଛି ଇଏ ଆପଣଙ୍କର।
XZ?
SZ।
ଇଏ ଫାଷ୍ଟ ମଡ଼େଲଟା କେତେ ମାଇଲେଜ ଆସୁଛି?
20 ଭଳିଆ ରହିଯିବ ମାଇଲେଜ ଆପଣଙ୍କର।
ମାନେ ଏଇ ସେଗମେଣ୍ଟର ମହିନ୍ଦ୍ରା ଟାଟାର ଯେଉଁ ଆସୁଛି ଡିଜେଲ ଇଞ୍ଜିନ୍, ଏଥିରେ ମହିନ୍ଦ୍ରା ଟିକେ ପାୱାର ଅଧିକ ରହିବ, ଏଥିରେ କିନ୍ତୁ ଟିକେ ମାଇଲେଜ ଅଧିକ।
ମାଇଲେଜ ଭଲ ରହିବ। 18 ଅଛି, ଡିଜେଲରେ ଅଛି। ପ୍ରାଇସ୍ ଅଛି ଆପଣଙ୍କର 5 ଲକ୍ଷ 50।
5.50?
5.50, ନେଗୋସିଏବଲ୍ ବି ଅଛି।
କେତେ ଚାଲିଥିଲା ଏଇଟା?
ଚାଲିଛି ଆପଣଙ୍କର 48 ଭଳିଆ ଚାଲିଛି ଗାଡ଼ି।
ସିଙ୍ଗିଲ?
First owner.
କେତେ ଡିପିରେ ଦେବେ ଭାଇ?
ଡିପି ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ।
ଲକ୍ଷେ ଟଙ୍କା। ଅଏଲ୍ ହେରିକା ଲୋକ ନେଇ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍ ରହୁଛି?
ଆଜ୍ଞା। ନେଇକି ସର୍ଭିସିଂ ହେରିକା କରିକି ଚଲେଇବେ।
ଆଉ ତଥାପି ଭାଇ, ଲୋକଙ୍କ ଭରସା ବିଶ୍ୱାସ ରହିବ ତ?
ନିଶ୍ଚିତ ରହିବ।
ଆଉ ଗାଡ଼ିରେ କାମ କିଛି ଅଛି ଭାଇ?
କିଛି କାମ ନାହିଁ, ସବୁ ଅପଡେଟ୍ ଅଛି ଆପଣଙ୍କର।
ଡେଲିଭରି କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଡେଲିଭରି ଟାଇମ୍ରେ ଆପଣଙ୍କର ଗାଡ଼ି ଇଣ୍ଟେରିୟର ବାହାର ସବୁ ପଲିସ୍ ଫଲିସ୍ କରାହେଇକି, ସଫାସଫି କରାହେଇକି, ରେଡ଼ି କରାହେଇକି ଦିଆହେଉଛି ଗାଡ଼ି ଆପଣଙ୍କୁ।
ରେଡ଼ି କରି ଦେଉଛନ୍ତି ନା? ଆଉ ଆପଣଙ୍କର କହିବା ଆଉ ସବୁ ଯାହା ଡାଉଟ୍ ରହିଲା, ଆପଣ ଫୋନ୍ କରିକି ବୁଝିପାରିବେ।
କଥା ହେଇପାରିବେ।
ଆଉ ମେନ୍ ଜିନିଷ ରହୁଛି, ଏକ୍ସଚେଞ୍ଜ ବି ରହୁଛି?
ଆଜ୍ଞା।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ?
କ୍ୟାସ୍ ନେଇପାରିବେ।
ଜାନୁଆରୀ ମାସ ପାଇଁ କିଛି ସ୍ପେଶାଲ ଡିସକାଉଣ୍ଟ ହେବ?
ଡିସକାଉଣ୍ଟ ତ ସବୁବେଳେ ରହୁଛି, ରହିବ। ଆସିଲେ ଫିଜିକାଲି ଜାଣିପାରିବେ, ଆଉ କିଛି ଅସୁବିଧା ନାହିଁ ଆଉ।
ଜାଗା ମୁଣ୍ଡରେ କଥାବାର୍ତ୍ତା ନାଇଁ?
ଆଜ୍ଞା।
କାରଣ ଆପଣ ଫୋନ୍ରେ କହିବେ, ଗାଡ଼ି କଣ୍ଡିସନ୍ ଜାଣିପାରିବେନି ନା। କଥା ହେଲା ପରେ, ଗାଡ଼ି ଚଲେଇଲା ପରେ ରେଟ୍ ଉପରେ କଥା ହୁଅନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ ସେଇଟା। ଏଠି ମହିନ୍ଦ୍ରା ବୋଲେରୋ ଗୋଟାଏ ନାହିଁ, ଚାରିଟା ଅଛି। ଗୋଟେ 9 ସିଟର ବି ଅଛି ବୋଧେ ନା?
ଲାଷ୍ଟଟା 9 ସିଟର ଅଛି, ତିନିଟା 7 ସିଟର ଅଛି ଆପଣଙ୍କର ଆଉ।
7 ସିଟର କେଉଁ ଇୟର ସବୁ ତକ?
ଏ ଅଛି ଆପଣ 20, 21, 22, ତିନିଟା ମଡ଼େଲ ରହୁଛି। BS6 optional model ସବୁ ରହିଯାଉଛି।
ଗୋଟେ ଜାଗାରୁ ଆଇଛି ନା?
ହଁ, ସେମ୍ ଓନର ଗାଡ଼ି ଥିଲା, ଆହୁରି ବିକ୍ରି ହେଲାଣି, ଏବେ ଆଉ ତିନିଟା ଅଛି।
ତିନିଟା ଅଛି ନା? BS6, B6 ନା B4?
BS6 model ଅଛି ଏଥିରେ, B4 ଗୋଟେ ଅଛି, ତିନିଟା ଯାକ ଆଉ 21, 22, 20, 21, 22 ତିନିଟା ରହୁଛି ଆପଣଙ୍କର ଆଉ।
ସବୁ ତ ଫାଷ୍ଟ ଓନର?
ଫାଷ୍ଟ ଓନର ସବୁ।
ଏ 20 ଟାକାଟା କେତେ ଟଙ୍କା ଆସିବ ଏଇଟା?
ଏସବୁ ତିନିଟା ସେମ୍ ରେଟ୍ ଅଛି ଆପଣଙ୍କର, 6 ଲକ୍ଷ 60 ଅଛି, 6.60 ୱିଥ୍ ଆଜ୍ଞା।
22ର ଯେତିକି, 20ର ବି ସେତିକି? ଇଏ କେତେ ଫଣ୍ଡିଂ ହବ ଭାଇ?
ଲକ୍ଷେ ଟଙ୍କା ଦେବେ, ବାକି ରେଷ୍ଟ ଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କାରେ?
ଆଜ୍ଞା।
ଫିଟନେସ୍ ହେରିକା ସବୁ ରେଡ଼ି?
ସବୁ ଅପଡେଟ୍, ପେପର ସବୁ ଅପଡେଟ୍ ଅଛି, ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍ ସବୁ ଜିନିଷ ଅପଡେଟ୍ ଅଛି ଆପଣଙ୍କର।
ବଡି ଫଡି ଖାଇନି କୋଉଠି?
ନା।
ଆଉ ଗାଡ଼ି ଭାଇ କେତେ, 4 ବର୍ଷ ଖଣ୍ଡେ ଫାଇନାନ୍ସ ହବ?
5 ବର୍ଷ ପାଇଁ ଯିବ।
ତେଲ କେତେ ଦିଅ, ଟାଙ୍କି ଯାଇଯିବ ଟି? ହଁ।
ଆରାମସେ ଯିବ।
ଆଉ ଆମର କହିବା ଦେଖନ୍ତୁ, ବେଳେବେଳେ କ'ଣ ହୁଏ, ଆପଣଙ୍କର କହିବା ମ୍ୟୁଚୁଆଲ ବସିକି କଥା ହେଲେ ସେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି କରିଦିଅନ୍ତି। ତା ସାଙ୍ଗରେ ଆପଣ କହିବା ବେଳେବେଳେ ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କରିଦିଅନ୍ତି, ମାନେ ଅଛି ସବୁ ଜିନିଷ।
ଏଟା ଜିନିଷ ରହିଲା, ଡିଲ୍ ଉପରେ ରହିଲା, ଆପଣ ଫିଜିକାଲି
ସେଇ ହିସାବରେ ଆପଣ ରହୁଛି। ଆଉ ଆପଣ କହିବେ ମୁଁ ଫୋନ୍ରେ ସବୁ ଫାଇନାଲ୍ କରିଦେବି, ଫୋନ୍ରେ ଫାଇନାଲ୍ କଲେ କିଛି ଲାଭ ନାହିଁ, ପ୍ରପର ଜିନିଷ ଆପଣ ଜାଣିପାରିବେ। ଆଉ ଇନୋଭା କ୍ରିଷ୍ଟା ଆଭେଲେବଲ୍ ଅଛି ଭାଇ?
ନା, ଏଇଟା ପର୍ସନାଲ ଗାଡ଼ିଟା।
ପର୍ସନାଲ ଗାଡ଼ି। ତାପରେ ଏପଟ ସାଇଡ଼କୁ ବର୍ତ୍ତମାନ ଆସିବା। ଏପଟ ସାଇଡ଼କୁ ଯେତେବେଳେ ଆପଣ ଆସିବେ, ଏପଟ ସାଇଡ଼ରେ ଆପଣ ଦେଖିବେ ସ୍କର୍ପିଓଠୁ ନେଇକି ପ୍ରିମିୟମ୍ 7 ସିଟର ସବୁ ତ ଥୁଆ ହେଇଛି। ସ୍କର୍ପିଓ ଆମର ଅଛି ଭାଇ, କ'ଣ 9 ସିଟର ନା 7 ସିଟର?
7 ସିଟର ଅଛି ଏଇଟା, S11 ଅଛି ଆପଣଙ୍କର, 18ର S11 ଅଛି।
କୋରାପୁଟ ଜୟପୁର ନମ୍ବର ଗାଡ଼ି ନା? ଗାଡ଼ି ଆମର କେତେ ରନିଂ ହେଇଛି ଏଇଟା?
ଇଏ ଅଛି ଆପଣ 70,000 ଭଳିଆ ଚାଲିଛି ଗାଡ଼ି।
ସିଙ୍ଗିଲ ନା?
ଆଜ୍ଞା।
ବଡି ଫଡି ଖାଇନି?
ନା।
କୋରାପୁଟ ଲାଇନ୍ ସେପଟେ ଏତେ ଖାଇବନି ବଡି ନା?
ନା।
ଆଉ ରେଟ୍ କେତେ ରଖୁଛନ୍ତି?
ଏଇଟା ଅଛି 9 ଲକ୍ଷ 99 ଅଛି ଆପଣଙ୍କର।
9.99?
ଆଜ୍ଞା।
କେତେ ହେବ କ୍ୟାସ୍ରେ ଫାଇନାଲ୍?
9.5 ଲକ୍ଷ ଟଙ୍କା, ପେପର ଆସିବ, ଫାଇନାଲ୍ ଆସିବ ଆପଣଙ୍କୁ।
9.5, 18ର S11।
S11।
ପୁରା ଟପ୍ ଅଫ୍ the line ଅଛି ସ୍କର୍ପିଓର, କ୍ଲାସିକ୍ର ପୂର୍ବ ମଡ଼େଲ। ଇଏ କେତେ ଡିପିରେ ହେବ?
ଡିପି 2 ଲକ୍ଷ ଟଙ୍କା ଦେବେ, ହେଇଯିବ।
2 ଲକ୍ଷ ଟଙ୍କା?
ଆଜ୍ଞା।
ଇନ୍ସୁରାନ୍ସ ଅଛି?
ଅଛି।
ଅଛି ନା? ଆଉ ଇଏ ଭାଇ ଏଇନା ଗୋଟେ ଷ୍ଟାର୍ଟରେ ଷ୍ଟାର୍ଟ ହେଇଯିବ ଟି?
ଆଜ୍ଞା।
ଆଉ ଶୀତ ଦିନ, ବ୍ୟାଟେରୀ ଆମର ରେଡ଼ି କରି ରଖୁଛନ୍ତି ନା?
ରେଡ଼ି କରାଇ ରଖା ହେଉଛି।
କାରଣ ଲୋକମାନେ ଚଲେଇବେ, କେତେବେଳେ ଆସିବେ ଲୋକ ଚଲେଇବେ ଠିକ୍ ନାହିଁ, ସେଥିପାଇଁ ଗାଡ଼ି ରେଡ଼ି କରାହେଇକି ରଖାହେଉଛି। ଆଉ ଗୋଟେ ବି ଅଛି, ଇଏ 9 ସିଟର?
ନା, ଇଏ 7 ସିଟର। ଇଏ 18 S8 ମଡ଼େଲଟା ଅଛି ଆପଣଙ୍କର।
18 S8।
S8, 8 ଲକ୍ଷ ଟଙ୍କା ପ୍ରାଇସ୍ ଅଛି ଆପଣଙ୍କର।
S8, 8 ଲକ୍ଷ ଟଙ୍କା। ଇଏ ଓନର କେତେ ଅଛି ଭାଇ?
ଆଜ୍ଞା?
ଇଏ ଓନର ସିଙ୍ଗଲ ଓନର?
ହଁ।
ଇଏ ତଥାପି 4-5 ବର୍ଷ ଫାଇନାନ୍ସ ନା?
5 ବର୍ଷ ପାଇଁ ହେଇଯିବ।
ଟଙ୍କା କେତେ ଭାଇ? 6, 7, 8 ହଜାର, 7 ହଜାର ହେଇଯିବ ସର୍ଭିସିଂ ବାହାରେ।
ବାହାର କଥା ତ ସେତିକି ରହିବ, ସୋରୁମ୍ରେ କଲେ ଅଧିକା ରହିବ, ବାହାରେ କଲେ ସେତିକି ପଇସାରେ ହେଇଯିବ ଆଉ।
ମହିନ୍ଦ୍ରା ଦେଖନ୍ତୁ, ସ୍ପେୟାର ପାର୍ଟସ୍ ହେଲା କି ଆମର କହିବା ମେଣ୍ଟେନାନ୍ସରେ କମ୍ ଖର୍ଚ୍ଚ। କେବଳ ତା ବଡି ଯାହା ଟିକେ ଆମର କହିବା କୋଷ୍ଟାଲ ବେଲ୍ଟରେ ଟିକେ ଖାଏ, ନହେଲେ ଆପଣଙ୍କୁ କହିବା ଏତେ ମୁଣ୍ଡ ବିନ୍ଧାର କାରଣ ନ ହେଇପାରେ ଯଦି ମେଣ୍ଟେନ୍ କରିକି ଚଲେ। ଲ୍ୟାଣ୍ଡ ରୋଭର ଆପଣଙ୍କର ଏଠି ଦେଖିପାରୁଥିବେ, ଫ୍ରି ଲ୍ୟାଣ୍ଡର ଅଛି।
ଆଜ୍ଞା।
ନାଇଁ, ଚଣ୍ଡିଖୋଲ ନମ୍ବର 0009, ସବୁଠୁ ବେଷ୍ଟ ନମ୍ବର ଆଉ ସବୁଠୁ ହାଏଷ୍ଟ ଡିମାଣ୍ଡିଂ ନମ୍ବର 0001 ପରେ। 0001 ପରେ ସବୁଠୁ ହାଏଷ୍ଟ ଡିମାଣ୍ଡିଂ ନମ୍ବର 0009। ଇଏ ନମ୍ବରଟା କେତେ ଟଙ୍କା ଖାଲି ପଡ଼ୁଛି ଭାଇ?
ନମ୍ବର 2 ଲକ୍ଷ ଭଳିଆ।
2 ଲକ୍ଷଠୁ ବି ଅଧିକ ପଡ଼ୁଛି ଓଡ଼ିଶା।
ଅଧିକା ଅପସନ୍ ନେଇକି।
ସିଏ ବି ଆପଣ ମେନ୍ ରହୁଛି କିଏ କେତେ ଅପସନ୍ରେ ଡାକି ପାଇଲା।
ଡାକିକି ନେଇପାରିଲା।
କେବେକାର ଗାଡ଼ି ଅଛି ଭାଇ?
ଏଇଟା ଅଛି ଆପଣ 2015ର ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି ଇଏ। ଇଏ ପ୍ରାଇସ୍ ଅଛି ଆପଣ 9 ଲକ୍ଷ 99।
9 ଲକ୍ଷ 99। ଫାଇନାନ୍ସ ହବ କ'ଣ?
ହେଇଯିବ।
କେତେ ଡିପିରେ ହବ?
ଦୁଇ ଭଳିଆ ଦେଲେ ହେଇଯିବ।
4x4, diesel automatic?
ଆଜ୍ଞା।
ନାଇଁ, ପୁରା ଫୁଲ୍ ପାୱାର ସାଙ୍ଗକୁ ଆପଣଙ୍କ ର ଫିଲିଂ ବି ପୁରା ଆସିବ ର ପାୱାରର।
ଆଜ୍ଞା।
ଆଉ ଗୋଟେ ଖାସ କଥା, ବଜେଟ୍ ଭିତରେ ଲ୍ୟାଣ୍ଡ ରୋଭର ଯିଏ ମଜା ନେବାକୁ ଚାହୁଁଛନ୍ତି, ଆସିକି ଦେଖନ୍ତୁ। କେତେ, 3-4 ବର୍ଷ ଫାଇନାନ୍ସ ହବ ବୋଧେ?
3 ବର୍ଷ ଭଳିଆ ପାଇଁ।
ଆପଣ ଫାଇନାଲ୍ କେତେ ଦେବେ ଭାଇ କ୍ୟାସ୍ରେ?
9 ଲକ୍ଷ 50 ପୁରା ଫାଇନାଲ୍ ଆସିବ।
9.50। ସେତେବେଳେ କେତେ ଆସୁଥିଲା ନୂଆ?
ସେତେବେଳେ ବି ଏବେ ଆଉ ସେବେ ଡିଫରେନ୍ସ ଅଳ୍ପ ରହିବ।
ଆଉ ଆପଣଙ୍କର କହିବା ସେତେବେଳେ ବି ପାଖାପାଖି ଆପଣ ଧରନ୍ତୁ ସେ ଅଧ କୋଟି, ଅଧ କୋଟି।
କୋଟି ପାଖାପାଖି।
ଅଧ କୋଟି ପାଖାପାଖି ଆପଣଙ୍କର ଆସୁଥିଲା, ହାଫ୍ କରୋଡ଼। ଆଉ ଆରାମସେ 2-3 ବର୍ଷ ପାଇଁ ଫାଇନାନ୍ସ କରି ନେଇଯାଏ। ଯେଉଁମାନେ ଏଇ ଗାଡ଼ିର ସୌକିନ ଆଉ ଯେଉଁମାନେ ଜାଣିଛନ୍ତି ଏ ଗାଡ଼ିର ମେଣ୍ଟେନାନ୍ସ କେମିତି କ'ଣ ରହିବ ଆଉ ଆପଣ ରନିଂ କଷ୍ଟ କେମିତି ରହିବ, ସେମାନେ ଏଇ ଗାଡ଼ି ଉପରକୁ ଗଲେ ଭଲ ରହିବ।
ଭଲ ରହିବ।
ତା ପାଖରେ ଅଛି ଆମର କ୍ରେଟା ଅଛି, ଡିଜେଲ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ଅଛି ଆପଣଙ୍କ 2020ରେ ଅଛି ଆପଣଙ୍କର, ଡିଜେଲରେ ଅଛି, 1.5।
1.5 diesel manual?
ମାନୁଆଲଟା ଅଛି, ମାନୁଆଲ ସନରୁଫ ମଡେଲଟା ରହୁଛି। ଆଉ ପ୍ରାଇସ୍ ଅଛି ଆପଣଙ୍କ 9 ଲକ୍ଷ 80।
Single owner?
Second owner ଅଛି।
ସେକେଣ୍ଡ ଓନର। ରନିଂ କେତେ ହେଇଛି?
ରନିଂ ଚାଲିଛି ଆପଣ 32,000।
ଇଏ କେତେ, 2.5 ଲକ୍ଷ ଲାଗିବ?
2 ଲକ୍ଷ ଡିପି ଦେଲେ ହେଇଯିବ।
କାଚଟା ପକେଇ ଦେବେ?
ହଁ, ଦିଆହେବ।
ଇଏ ମାଇଲେଜ କେତେ ଆଉଛି ଏ ମଡ଼େଲ?
20 ରହିବ।
20 ନା? ଆଉ ଆପଣ କ୍ରେଟା ଫ୍ୟାନ୍ ଯଦି, ଆଉ ରିସେଲ୍ ବି କ୍ରେଟାର ବଢ଼ିଆ।
ଭଲ ରହିବ।
ତା ସାଙ୍ଗରେ ଇଞ୍ଜିନ୍ ହୁଣ୍ଡାଇର ଆପଣ ତ ଜାଣିଥିବେ। ୟୁରିଆ ପଡ଼ୁଛି?
ନା।
ୟୁରିଆ ପଡ଼ୁନି। ଇନ୍ସୁରାନ୍ସ କରିକା ଅଛି ଭାଇ?
ସରିଥିବ ଯଦି କରାହେଇଥିବ, ଦେଖିବାକୁ ପଡ଼ିବ। ଇନ୍ସୁରାନ୍ସ ଥିବ ମେ ବି।
ଥିବ।
ଥିବ।
ଆଉ ଡେଲିଭରି କ'ଣ କ'ଣ ଗାଡ଼ିରେ ଭାଇ କରାଉଛନ୍ତି?
ୱାଶ୍, ପଲିସ୍ ସେସବୁ ଜିନିଷ କରାହେଇକି ଦିଆହେଉଛି ଆଉ।
ପଲିସ୍ ହେରିକା କରିଦେଉ, ସେଇଆ କରିବାକୁ ଯାହା ଘଣ୍ଟେ 2 ଘଣ୍ଟା ଲାଗିବ।
ଆଜ୍ଞା।
ନା? ଆଉ ଡିଜେଲରେ ଆପଣ ମାଇଲେଜ ଭଲ, ଯେଉଁମାନେ ଅଧିକ ରନିଂ ହେଉଛି। ଆଉ ଦେଖନ୍ତୁ, ଡିଜେଲ ଇଞ୍ଜିନ୍ର ଲାଇଫଟା ପେଟ୍ରୋଲ ଇଞ୍ଜିନ୍ଠୁ ଅବଭିୟସଲି ଅଧିକ ରହିବ ଆପଣଙ୍କର, ଆଉ ଅଧିକ ଦିନ ସାଥ ଦେବ। ଇଏ ଆପଣଙ୍କର ହେଇଯିବ 5 ବର୍ଷ ଫାଇନାନ୍ସ ହେବ ନା?
ଆଜ୍ଞା।
ତାହେଲେ 2-2.5 ଲକ୍ଷ ଦେଲେ କେତେ ଆସିବ ଇଏମଆଇ? 15-17 ହଜାର ପାଖାପାଖି।
ସେଇ ଭିତରେ ରହିବ।
Average ଗୋଟେ ଆପଣଙ୍କର ଆମର କହିବା ଏର୍ଟିଗା ଆପଣ ଦେଖିପାରୁଥିବେ ଅଛି, 7 ସିଟର, ପେଟ୍ରୋଲ ନା ଡିଜେଲ?
ଆଭରେଜ ରହିଯିବ। ପେଟ୍ରୋଲ ଅଛି ଏଇଟା, ZXI ଅଛି, 2017ର ଅଛି। ପ୍ରାଇସ୍ ଅଛି ଆପଣଙ୍କର 5 ଲକ୍ଷ 99।
ଏର୍ଟିଗା ଫୁଲ୍ ଡିମାଣ୍ଡ ଏଇନା ନା?
ଆଜ୍ଞା।
ଆଉ ବୁଲିବା ପାଇଁ ହଉ କି କ'ଣ, ଆପଣଙ୍କୁ ପୁରା ମାନେ ଫ୍ୟାମିଲି ପାଇଁକା ବେଷ୍ଟ ଗାଡ଼ି। ଯାହାର ମାନେ ଇନୋଭା କ୍ରିଷ୍ଟା ବଜେଟ୍ ଆପଣ ହେଉନାହିଁ, ଏର୍ଟିଗା ସେଥିପାଇଁ
ମାରୁତି ଗାଡ଼ି ରଫ୍ ଆଣ୍ଡ ଟଫ୍ ଆପଣ ଚଲେଇବେ, କିଛି କାମ।
ଆଉ ପେଟ୍ରୋଲ ଯେହେତୁ ଆପଣଙ୍କୁ ମେଣ୍ଟେନାନ୍ସ ଆହୁରି କମ୍ ରହିବ। ମାଇଲେଜ କେତେ ଆଉଛି ଭାଇ ଏଇଟା?
ପେଟ୍ରୋଲ ସେଇ 17-18 ଭଳିଆ ଧରିକି ଚାଲନ୍ତୁ।
କେତେ ଗଡ଼ି ଥିଲା 17 ଗାଡ଼ି?
ଚାଲିଛି ଆପଣଙ୍କର ସେଇ 60,000 ଭଳିଆ।
ଗାଡ଼ି ମେଣ୍ଟେନ୍ ହେଇକି ଅଛି?
ସବୁ ଅପଡେଟ୍ ଅଛି।
ଆଉ କେତେ ରଖିଛନ୍ତି ରେଟ୍?
5 ଲକ୍ଷ 99 ଅଛି।
5.99। ଇଏ କେତେ ଦେଢ଼ ଲକ୍ଷ ହେବ?
ଦେଢ଼ ଭଳିଆ ଡିପି ଦେଇଦେବେ, ହେଇଯିବ।
ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି?
ଇଣ୍ଟରେଷ୍ଟ ଆପଣଙ୍କ ଷ୍ଟାର୍ଟିଂ ରହିଯାଉଛି 8%ରୁ।
ଆଉ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଉଛି ନା?
Profile ଦେଖିକି ରହୁଛି।
ଆଉ ବେଳେବେଳେ ଦୂର ଲୋକଙ୍କୁ ବି ଜଲ୍ଦି ଫାଇନାନ୍ସ ହେଉଛି, ଯଦି ସେ ଫାଇନାନ୍ସରେ କରିବା ମାନେ ପେପର ଦେବାର କି କ'ଣ ସବୁ ଜିନିଷ cooperate କଲେ।
ଡକ୍ୟୁମେଣ୍ଟ ଆପଣ ଯଦି ପ୍ରପର ଠିକ୍ କରି ଦେଉଛନ୍ତି, 2ରୁ 3 ଡେଜ୍ ଭିତରେ ଲୋନ୍ ହେଇଯିବ। ଯଦି ଡକ୍ୟୁମେଣ୍ଟ ଲେଟ୍ କରିବେ, ସେଇ ହିସାବରେ ଫାଇନାନ୍ସ ପାଇଁ ବି ଲେଟ୍ ହେବ।
ଏର୍ଟିଗା କେତେ ପିସ୍ ଅଛି ଭାଇ?
ଏର୍ଟିଗା ଏବେ ଆପଣଙ୍କର ଅଛି, ଚାରି ପିସ୍ ଅଛି।
ଚାରି ପିସ୍, ପେଟ୍ରୋଲ ଡିଜେଲ ସବୁ ଅଛି?
ସବୁ ଅଛି।
ଯେଉଁ ଭେରାଇଟିର ଆପଣ ଆସିକି ଦେଖିପାରିବେ, ଅପସନ୍ ବହୁତ ବଢ଼ିଆ ଅଛି, କିନ୍ତୁ ଆପଣ ଜାଗା ଆସିଲେ ଦେଖିପାରିବେ।
Colour ବି option ଅଛି।
କଲର୍ ବି ଅଛି।
ସିଲଭର ଅଛି, ହ୍ୱାଇଟ୍ ଅଛି, ଗ୍ରେ ଅଛି।
ଗ୍ରେ ଅଛି, ଯେଉଁଟା ଆପଣ ନେଇପାରିବେ। ଏଠି ସିଲଭର ଦେଖିଲେ, ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ହ୍ୟାରିୟର ଅଛି। ହ୍ୟାରିୟର ଭାଇ ଡିଜେଲ ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି?
ମାନୁଆଲ୍ ଅଛି। ଏଇଟା 2021ର ଅଛି ଆପଣଙ୍କର। ଏ ପ୍ରାଇସ୍ ଅଛି ଆପଣ 9 ଲକ୍ଷ 99।
9.99।
21ର ଟପ୍ ମଡ଼େଲ୍ ଆପଣ, ସନରୁଫ ମଡ଼େଲଟା ଆପଣଙ୍କର।
ସନରୁଫ XZ+ ନା?
ଆଜ୍ଞା।
କେତେ ରନିଂ ହେଇଛି ଏଇଟା?
ରନିଂ ହେଇଛି ଆପଣଙ୍କର 61,000।
9.99 ନା?
ଆଜ୍ଞା।
ଏ ଫାଇନାଲ୍ କେତେ ହେବ?
9.50, ପେପର ସହ ଫାଇନାଲ୍ ଆସିବ।
ଲୋକ ସବୁ ଭାଇ 9.99 କହୁଛ, 9.50 ଫାଇନାଲ୍ କହୁଛ।
ସେଇଭଳିଆ ରେଟ୍ ଦିଆହେଉଛି ଗାଡ଼ି ବା। 21ର କେତେ ଟଙ୍କାରେ ବିକ୍ରି ହେଉଛି, ସେଇଟା ବି ଆପଣ ଜାଣିଥିବେ।
ଇଏ କେତେ ଇଏ
ବେସ୍ ମଡ଼େଲ ବା ଲୋକ ସେଇ ରେଟ୍ରେ ଦେଉଛନ୍ତି।
ଇଏ ଦେଖନ୍ତୁ, ଆ ପ୍ରାଇସ୍ ବି ବଢ଼ିଗଲାଣି ନୂଆ ହ୍ୟାରିୟର। ତା ସାଙ୍ଗରେ ଡିମାଣ୍ଡ ବହୁତ ବଢ଼ିଆ ଅଛି। ଆଉ ଗୋଟେ ଖାସ୍ କଥା ଆପଣଙ୍କୁ କହିବା, ବ୍ରିଜା ରେଟ୍ରେ ଆପଣ ହ୍ୟାରିୟର ପାଇବେ, ଗୋଟେ ବଡ଼ ସେଗମେଣ୍ଟ, ତାଠୁ ବଡ଼ ସେଗମେଣ୍ଟ ଗାଡ଼ି। ଇଞ୍ଜିନ୍ 2 ଲିଟର ଫିଆଟ୍ର ଡିଜେଲ ଇଞ୍ଜିନ୍ ଆସିବ, ତା ସାଙ୍ଗେ ଜବରଦସ୍ତ ପାୱାର ଆଉ ଲୁକ୍ ତ ଜାଣିଥିବେ, ଆଉ ପୁରା ଆପଣ ଟେରିଫିକ୍ ଲୁକ୍। ଆଉ କେତେ ଭାଇ ଫଣ୍ଡିଂ ହେବ?
ଦେଢ଼ ଭଳିଆ ଡିପି ଦେବେ, ବାକି ରେଷ୍ଟ ଫାଇନାନ୍ସ।
ଟାଟା ଗାଡ଼ି ଏବେ ଭଲ ଫଣ୍ଡିଂ ଅଛି, କାରଣ ଡିମାଣ୍ଡ ଅଛି ପୁରା। ଆରାମସେ 5 ବର୍ଷ ଫାଇନାନ୍ସ କରିପାରିବେ।
ଆରାମସେ।
ନା? ତାପରେ ଆମର XUV 500 ଭାଇ କେତେଟା ରହିଛି ଗାଡ଼ି?
XUV 500 ଅଛି, 2016ର W10 ମଡ଼େଲଟା ଅଛି ଆପଣଙ୍କର। ଏ ପ୍ରାଇସ୍ ଅଛି ଆପଣଙ୍କର 5 ଲକ୍ଷ 99।
5.99?
ଆଜ୍ଞା।
ଗାଡ଼ି ଆମର କେତେ ରନିଂ ହେଇଛି ଏଇଟା?
72,000 ଚାଲିଛି ଗାଡ଼ି ଆପଣଙ୍କର।
Single owner?
Second owner ଅଛି।
ସନରୁଫରେ କାମ କରୁଛି?
ସବୁ କାମ କରୁଛି।
W10?
W10, push button start.
ଧଡ଼ ଧଡ଼ ଫଡ଼ ଫଡ଼ କିଛି ହେବ ନାହିଁ ତ?
ସବୁ ଅପଡେଟ୍ ଅଛି, କିଛି ଅସୁବିଧା ନାହିଁ।
କମ୍ପ୍ରେସର?
ନାହିଁ।
ଇଞ୍ଜିନ୍ ହାର୍ଟ ଭଲ ଅଛି ତ? କୋଲେଷ୍ଟ୍ରଲ୍ କରିବା କିଛି ହେଇନି?
କିଛି ନାହିଁ।
ଜର ଫର କି ଆମର ଥଣ୍ଡା ବି ଶୀତ ଦିନରେ ହେଇନି, ପୁରା ଗରମ ହେଇକି ଅଛି। ଖାଲି ଟିକେ ଇଞ୍ଜିନ୍ ଗରମ ହେଲେ ଆହୁରି ବଢ଼ିଆ କରି ଚାଲିବ।
ଆଜ୍ଞା।
ଗାଡ଼ି କେତେ ରେଟ୍ ରଖିଛନ୍ତି?
5 ଲକ୍ଷ 99 ଅଛି।
16ର W10?
16ର W10।
5.99?
ଆଜ୍ଞା।
ସବୁ 99 ଅଛି ନା?
ଏ ସବୁ ଯାହା ବି ସବୁ 99 ଉପରେ ପାଇବେ।
99 ଉପରେ। ଇଏ କେତେ ଡିପି ଲାଗିବ ଭାଇ?
ଦେଢ଼ ଭଳିଆ ଡିପି ଦେବେ, ହେଇଯିବ।
5 ବର୍ଷ ଖଣ୍ଡେ ହେବ ନା ପାଞ୍ଚ?
4 ବର୍ଷ।
4 ବର୍ଷ।
4 ବର୍ଷ ପାଇଁ ହେଇଯିବ।
ଗାଡ଼ି ଭାଇ କିଛି ପାର୍ଟସ୍ ଫାର୍ଟସ୍ ଚେଞ୍ଜ ହେବାର ଅଛି?
କିଛି ନାହିଁ।
Suspension, clutch?
କେବଳ ଯାହା ନେବେ, ସର୍ଭିସ୍ କରିବେ, ଚଲେଇବେ।
ସର୍ଭିସ୍ କରିବେ। ଆଉ ଦେଖନ୍ତୁ, ଯଦି ଗାଡ଼ି ଚଲେଇଲା ବେଳେ ଆପଣଙ୍କୁ ଲାଗିଲା ଟିକେ ଆପଣଙ୍କର କହିବା ଇଞ୍ଜିନ୍ ଉପରେ ଭାଇବ୍ରେସନ୍ କି clutch, brake, steering, gear box କି ଆମର କହିବା ବଡି ଚାସି ହେଇଗଲା, ସସ୍ପେନ୍ସନ୍ ଏରିଆ, ମେକାନିକାଲ ଯାହା ବି ରହିଲା, ରଜ ଦେଇ ଯାଆନ୍ତୁ କି ଆପଣଙ୍କ ସାଙ୍ଗେ ଆଉ ଯିଏ ବି ଯାଆନ୍ତୁ, ତାଙ୍କୁ ସେ ଡିଟେଲ୍ସଟା କୁହନ୍ତୁ। ସେ ହିସାବରେ ବସିକି ଆପଣ ଡିସ୍କସନ୍ କରିବେ। ଯଦି ଆପଣ ମାଇନରରେ ଅଳ୍ପ ଇଏରେ ହେଇଯିବ, ସିଏ ଆପଣ କରିକି ଦେବେ କି ଆପଣ କରିବେ କି କ'ଣ ସେ ରେଟ୍ କାଟିବେ, କ'ଣ କରିବେ, ସବୁ ଟେବୁଲ୍ ଉପରେ ବସିକି କଥା ହେବେ, ଅନ୍ the table ବସିକି କଥା ହେବେ। ସେଥିପାଇଁ ଜାଗା ଉପରକୁ ଆସନ୍ତୁ। ଆଉ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆଉ ଗୋଟେ ବି ଅଛି। କେଉଁ ଗାଡ଼ି? 7 ସିଟର ବୋଲେରୋ, 9 ସିଟର ବୋଲେରୋ ଅଛି, ଭୁବନେଶ୍ୱର ନମ୍ବର। ଇଏ ଗାଡ଼ି ଆମର ଓନର କେତେ ଅଛି?
ଫାଷ୍ଟ ଓନର ଅଛି, 2019ର 9 ସିଟର ବୋଲେରୋ ଅଛି। ଏ ପ୍ରାଇସ୍ ଅଛି ଆପଣଙ୍କର 6 ଲକ୍ଷ 99।
19ର 6 99।
19ର 6 ଲକ୍ଷ 99।
ମାନେ ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ ଗାଡ଼ି।
ଆଜ୍ଞା।
ନା, 20ରେ ବି ହେଇଥିଲା, 20ରେ ବହୁତ କମ୍ ମଡ଼େଲ ଥିଲା, କିନ୍ତୁ 19ରେ ଆପଣ ଭଲ ମଡ଼େଲ। ଆପଣଙ୍କ ରନିଂ କେତେ, ଲକ୍ଷେ ଖଣ୍ଡେ ହେଇଛି?
72,000 ଭଳିଆ ଚାଲିଛି ଆପଣଙ୍କର।
Single owner?
Single owner.
Body ଭାଇ, ଚାଷୀ ଫାସି ଜଏଣ୍ଟ କେଉଁଠି?
କିଛି ନାହିଁ, ସବୁ ଅପଡେଟ୍ ଅଛି। ଚେଚିସ୍ ଫେଚିସ୍ଠୁ ଆରମ୍ଭ କରି ସବୁ ଜିନିଷ ଅପଡେଟ୍ ଅଛି।
ଇଏ ଆମର ଭୁବନେଶ୍ୱର ନମ୍ବର ଅଛି। ଇଏ ଭାଇ କେତେ, ଅଢ଼େଇ ଲାଗିବ ବୋଧେ?
ଡିପି?
ହଁ।
1.5 ଲକ୍ଷ ଟଙ୍କା ଦେବେ, ହେଇଯିବ।
1.5 ଲକ୍ଷ ଟଙ୍କା ହେଇଯିବ, ଫଣ୍ଡିଂ ହେଇଯିବ ନା?
ଆଜ୍ଞା।
ମ୍ୟୁଜିକ୍ ଫ୍ୟୁଜିକ୍ ଭାଇ ବାଜୁଛି?
ମ୍ୟୁଜିକ୍ ସିଷ୍ଟମ୍ ନାହିଁ।
ନାହିଁ, ସେଇଟା ଲଗେଇବେ। ଏସି ଚାଲୁଛି?
ଏସି ଫେସି ସବୁ ଅପଡେଟ୍ ଅଛି।
ଏସି ଅପଡେଟ୍ ଅଛି?
ଆଜ୍ଞା।
ପୁରା ହ୍ୱାଇଟ୍ କଲର୍ ଅଛି, ଭଡ଼ା ପାଇଁ ରେଡ଼ି ହେଇକି ଅଛି।
ଆଜ୍ଞା।
9 ସିଟର ଗୋଟିଏ ଅଛି ବୋଧେ?
9 ସିଟର ଗୋଟେ ଅଛି।
ଗୋଟେ ଅଛି। ତାପରେ ଆପଣ ମୋଷ୍ଟ ଫେଭରେଟ୍ ଯେମିତି XUV 500 ଦେଖିଲେ, ମାନେ ପିକେ ଅଟୋ ଡିଲ୍ରେ ମାରାଜୋ ଗାଡ଼ି ଆପଣଙ୍କର କହିବ ପୁରା ଫେମସ୍। ଏଠି ମାରାଜୋ ଗାଡ଼ି ପାଇଁ ଲୋକ ବେଶୀ ଆସନ୍ତି, କାରଣ ବଜେଟ୍ରେ ମିଳେ, କଲେକ୍ସନ୍ ଭଲ ଥାଏ। ଏଠି ଗୋଟେ ଦେଖିପାରୁଥିବେ, ବ୍ଲାକ୍ କଲର୍ ଅଛି, ପଟିଆ।
ପର୍ପଲ୍ କଲର୍ ରହୁଛି ଏଇଟା ଆଉ।
ପର୍ପଲ୍ କଲର୍ ନା?
19ର ଅଛି ଏଇଟା ଆମର।
ଯେଉଁ ଆମର XUV 500 ଯେଉଁ ଜାମୁକୋଳି କଲର୍ ଅଛି, ସେଇ କଲର୍ ଆଉ।
ସେଇ କଲର୍ ରହୁଛି ଆଉ।
19ର?
19ର ଅଛି, M2 ମଡ଼େଲଟା ଅଛି ଆପଣଙ୍କର। ପ୍ରାଇସ୍ ଅଛି 4 ଲକ୍ଷ 99।
4 ଲକ୍ଷ। M2 M8 ମାନେ ଡିଫରେନ୍ସ କ'ଣ ଭାଇ?
M2 M8ରେ ଆପଣଙ୍କର M2ରେ ଚାବି, ରିମୋଟ୍ କି ହେରିକା ରହିବନି। ମ୍ୟୁଜିକଟା ଆଫ୍ଟର ମାର୍କେଟ ରହିବ।
ପାୱାର ୱିଣ୍ଡୋ ଅଛି କି?
ପାୱାର ୱିଣ୍ଡୋ ରହିବ। ପାୱାର ୱିଣ୍ଡୋ ତାର ସବୁ ମଡ଼େଲ ପାୱାର ୱିଣ୍ଡୋ ରହୁଛି।
ସବୁ।
କେବଳ ଆପଣ ରିମୋଟ୍ କି, ମ୍ୟୁଜିକ୍ ଏସବୁ ଜିନିଷ।
ସାଉଣ୍ଡ ସିଷ୍ଟମ୍ ନାହିଁ?
ନା, ସାଉଣ୍ଡ ସିଷ୍ଟମ୍ ଆଫ୍ଟର ମାର୍କେଟ ଲାଗିବେ।
ରିମୋଟ୍ ବି ଲଗେଇ ପାରିବେ, ସବୁ ଲଗେଇ ପାରିବେ।
ରିମୋଟ୍ ବି M8ରେ କମ୍ପାନୀ ଫିଟେଡ୍ ଦିଏ, M2 after market ଆପଣ ଲଗେଇ
ତା ଦେହରେ ଷ୍ଟେରିଓଟା ଭଲ ଟିକେ ମିଳିବ ଆଉ କିଛିଟା ଇନବିଲ୍ଡ ଫିଚର ମିଳିବ।
ପାଇଯିବେ।
କିନ୍ତୁ ଏଇଟା ଆପଣ ବଜେଟ୍ ଭିତରେ ନେବା ପାଇଁ ଯାଉଛନ୍ତି, ନେଇକି ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ନମ୍ବର ବି ବଢ଼ିଆ ଅଛି, 33 32 34, ବଢ଼ିଆ ନମ୍ବର ଅଛି।
ବିଲୋ 5 ଲକ୍ଷରେ ବି 7 ସିଟର ଆପଣଙ୍କର ୱିଥ୍ ରିଫାଇନାନ୍ସ।
4 99?
4 ଲକ୍ଷ 99।
ଇଏ କେତେ ଡିପିରେ ହେବ?
ଲକ୍ଷେ ଟଙ୍କା ଦେବେ, ହେଇଯିବ।
ଲକ୍ଷେ ଟଙ୍କା?
ଆଜ୍ଞା।
ଇନ୍ସୁରାନ୍ସ ଅଛି?
ଅଛି ୟାର।
ଇଏ କେତେ ଗଡ଼ିଛି?
ଏ ଚାଲିଛି ଆପଣଙ୍କର 80,000 ଚାଲିଛି।
ମାଇଲେଜ କେତେ ହେଉଛି?
ମାଇଲେଜ 20 ରହିବ।
20। ଆଉ ମାରାଜ ଆପଣ ଦେଖନ୍ତୁ, ଭାଇ କହିବେ 20, ଆପଣ ଭାବୁଥିବେ ଏତେ କ'ଣ ମାଇଲେଜ ଭାଇ କହୁଛନ୍ତି। ଆର ରିଜିନ୍ ହେଉଛି ଦେଖନ୍ତୁ, ଇଏ ରିଅର ହ୍ୱିଲ୍ ଡ୍ରାଇଭ୍ ନୁହଁ, ବଡ଼ ଗାଡ଼ି ହେବା ସତ୍ତ୍ୱେ ବି ମହିନ୍ଦ୍ରାର ଗୋଟିଏ ଗାଡ଼ି ଯେଉଁଟାକି ଆମର କହିବା 7 ସିଟର ବଡ଼ ସେଗମେଣ୍ଟରେ ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍ରେ ଆପଣଙ୍କୁ ମିଳିବ ମାରାଜ M2। ଆଉ ଯାହାଫଳରେ ଆପଣଙ୍କୁ ମାଇଲେଜ ଭଲ ମିଳିବ ବଡ଼ ଗାଡ଼ିରେ, ପୁଣି ବଡ଼ ଆମର ଅଧିକ ସ୍ପେସ୍ ଆଉ ଅଧିକ ଲୋକଙ୍କୁ ବି ନେଇକି ଯାଇପାରିବ। କେତେ, 3-4 ବର୍ଷ ହେବ ଫାଇନାନ୍ସ ଭାଇ?
3 ବର୍ଷ ପାଇଁ ହେଇପାରିବ।
ନୂଆ କେତେ ଆସୁଥିଲା ଏଗୁଡ଼ା?
ମାରାଜ ଆପଣଙ୍କ M2 starting ଆସିଯାଉଥିଲା 12.5।
12.5ରୁ ଯାଉଥିଲା 18.5, 19 ପର୍ଯ୍ୟନ୍ତ ଯାଉଥିଲା ନା?
ଆସୁଥିଲା।
ଆଉ ଏସ୍କ୍ରସ୍ ଅଛି 1600 ଡିଜେଲ ନା କେତେ ଅଛି?
ହଁ, 1.6 ଅଛି ଏଇଟା 2016ର। ଏ ପ୍ରାଇସ୍ ଅଛି ଆପଣଙ୍କର 4 ଲକ୍ଷ 50।
4 ଲକ୍ଷ 50। ଆଉ ଗାଡ଼ି ଦେଖନ୍ତୁ, ସେଟା 0009 ଦେଖିଲେ, ଏଇଟା 9000।
9000।
33 32 ନମ୍ବର ବଢ଼ିଆ ବଢ଼ିଆ ଅଛି ନା?
ଆଜ୍ଞା।
ଏ କେତେ ରନିଂ ହେଇଛି?
ରନିଂ ଚାଲିଛି ଆପଣ 62,000 ଭଳିଆ ଚାଲିଛି।
62,000। ମାଇଲେଜ କେତେ ଆଉ 1600?
ସେଇ 18-20 ଭିତରେ ରହିବ।
Single owner?
Single owner.
ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି ଦେଖନ୍ତୁ, 16 ଯେଉଁମାନେ ଟ୍ୟୁନିଂ କରିବା ପାଇଁ ଚାହୁଁଛନ୍ତି, ମୋଡ଼ିଫିକେସନ୍ ହେଇଗଲା, ପାୱାର ଜବରଦସ୍ତ ଦରକାର, ଭଲ ଟ୍ୟୁନିଂ ହେବା ଦରକାର, 1600 ଡିଜେଲକୁ ନେଇ ଭଲ ଟ୍ୟୁନିଂ ବି କରୁଛନ୍ତି, ଗୋଟେ ବଢ଼ିଆ ନଙ୍ଗା କାର୍ ହେଇକି ବି ବାହାର କରିପାରିବେ ଆପଣ ଯଦି ଚାହିଁବେ। ଆଉ କିଛି କାମ ନାହିଁ ତ ଭାଇ?
କାମ କିଛି ନାହିଁ, ସବୁ ଅପଡେଟ୍ ଅଛି।
କେତେ ରେଟ୍ କଲେ? କ୍ୟାସ୍ରେ କେତେ ହେବ ଫାଇନାଲ୍?
4.20 ଫାଇନାଲ୍ ଆସିବ ଆପଣଙ୍କର।
16ର?
ଆଜ୍ଞା।
ଲକ୍ଷେ ଟଙ୍କା ଦେଲେ ହେବ?
ଆଜ୍ଞା।
ଆଉ ଭଲ ସ୍ପେସିୟସ୍ ଗାଡ଼ି, ଲମ୍ବା ହ୍ୱିଲ୍ ବେସ୍ ବି ଭଲ ଲମ୍ବା ରହିବ ଆପଣଙ୍କର। ତା ପାଖରେ ଆମର ବ୍ରିଜା ଦେଖିପାରୁଥିବେ ଅଛି ଡିଜେଲରେ।
ବ୍ରିଜା ଡିଜେଲ ଅଛି, 2017ର ଅଛି। 2017ର ଅଛି ଏଇଟା ଆପଣଙ୍କର। ପ୍ରାଇସ୍ ଅଛି ଆପଣଙ୍କର 5 ଲକ୍ଷ 80।
5.80।
17ର ଭିଡ଼ିଆଇ ଅପସନାଲ୍ ମଡ଼େଲଟା ଆପଣଙ୍କର।
ଏ କେତେ ଗଡ଼ିଛି?
ଚାଲିଛି ସେଇ 60,000 ଭଳିଆ ଚାଲିଛି ଗାଡ଼ି।
ସିଙ୍ଗିଲ୍ ଓନର୍ ନା?
ହଁ।
ଏ ମାଇଲେଜ କେତେ ଆଉଛି?
ମାଇଲେଜ 20 ଭଳିଆ ରହିବ ବ୍ରିଜା।
ଭିଡ଼ିଓରେ ଆଲୟ ହ୍ୱିଲ୍ ଲାଗିଯାଇଛି ନା?
ହଁ, ଭିଡ଼ିଆଇ ଅପସନାଲ୍ ମଡ଼େଲ ନା, ଏଥିରେ ଆଲୟ ହେରିକା ରହିବ ସବୁ।
ଇଏ କେତେ ଭାଇ, 4 ବର୍ଷ ଫାଇନାନ୍ସ ହେବ?
4 ବର୍ଷ ପାଇଁ ହେଇପାରିବ।
ଆଉ କ'ଣ ଷ୍ଟେରିଂ ଫେରିଂ ପ୍ରୋବ୍ଲେମ୍ କିଛି?
କିଛି ନାହିଁ, ସବୁ ଅପଡେଟ୍ ଅଛି।
ଅପଡେଟ୍ ଅଛି। ପାଞ୍ଚ କେତେ?
5.80।
5.80। କମ୍ପାକ୍ଟ ଆସିବ ଡିଜେଲ, ବଡ଼ ଗାଡ଼ି ଟିକେ ଦରକାର ବଜେଟ୍ରେ, ଗାଡ଼ି ଅଛି 17ର।
17ର ଅଛି।
ଇନ୍ସୁରାନ୍ସ ଭାଇ କ'ଣ ଫାଷ୍ଟ ପାର୍ଟି ଅଛି ନା ଥାର୍ଡ଼ ପାର୍ଟି କରିଦେବେ?
First party.
First party କରିଦେବେ। ବ୍ରିଜା ଦେଖିଦେଲେ। ହଁ।
ହ୍ୟାଲୋ। ହଁ।
ବାସନ୍ତୀ।
ହଁ।
ଟି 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 ଟି।
ଡିଜେଲ ଅଛି, 32,000 ଚାଲିଛି।
कहीं जुल्फ की बादल ओहो, कहीं होश गुलाबी आहा, कहीं होश गुलाबी ओहो।
ଆଜ୍ଞା। ହବ।
ଏଇଠି ଗୋଟେ କରିଥିଲେ ଅଟୋ ଏକ୍ସପୋରେ ଭିଡ଼ିଓ।
ସମ୍ ହସ୍ପିଟାଲ ପାଖରେ ଗାଡ଼ି ଅଛି।
କଦମ ଦେଖିଥିଲେ ସେଇଟା କଦମ ପର ସିନୁ କରିଥିଲା ଏଇଟା ଏଡିଟ୍। ଲାଖ ହସିନା ମାନେ କ'ଣ କହିଲ?
ସେ ପାଖକୁ ଆସିଗଲେ ଆଜ୍ଞା ପୁରା ପାଇଯିବେ।
ହସିନା ମାନେ ଟ୍ରକ୍, ବସ୍ ସବୁ। ହମ୍ ମଗର ये ଦିଲ ବଢ଼ିଆ ହେଇଥିବ ଏଇଟା। ଯିବା। ବ୍ରିଜା ଦେଖିଥିଲେ ଆଉ କିନ୍ତୁ ଯେଉଁ ଗାଡ଼ି ଦେଖିବାକୁ ଯିବେ, ତାର ନୂଆ ମଡ଼େଲ ବହୁତ ଲୋକ ଅପେକ୍ଷା କରିଥିଲେ। ଏଇ ଫେବୃଆରୀ, ଆମର ଜାନୁଆରୀ ଫେବୃଆରୀ ଆସିବ ଭାରି, ଦେଖିବାକୁ ପଡ଼ିବ। କିନ୍ତୁ ଏଠି ଆପଣଙ୍କ ଗୋଟେ ଅଛି, ଡଷ୍ଟର ଅଛି, RXZ।
ହଁ, 19ର ଅଛି ଏଇଟା ଆପଣଙ୍କର।
19, ରାଉରକେଲା ନମ୍ବର 0027। ଇଏ ପୁରା ଟପ୍, ପୁରା ପାୱାର ପୁରା ରହିବ ନା, 110 ବାଲା ଗାଡ଼ି। ଆମର କେତେ ରନିଂ ହେଇଛି ଏଇଟା?
ଏଇଟା ଚାଲିଛି ଆପଣଙ୍କର 48,000 ଭଳିଆ ଚାଲିଛି। 19ର ଡିଜେଲ ମଡ଼େଲ ରହୁଛି।
First owner?
First owner. Price ଅଛି 5.5।
5.5। ମାଇଲେଜ କେ 16?
ଲଙ୍ଗରେ 20 ଭଳିଆ ରହିଯିବ, କିଛି ଅସୁବିଧା।
20 ଭଳିଆ ପାୱାର ଦେବ, ମାଇଲେଜ ବି ଦେବ। ତା ସାଙ୍ଗରେ ହେଭି ଇଞ୍ଜିନ୍ ଡଷ୍ଟର ଆପଣଙ୍କର କହିବ ଅଲରାଉଣ୍ଡର। କ'ଣ ପାଇଁ ବେଶୀ ହାଇଟ୍ ନାହିଁ, ସବୁ ଜାଗାରେ ଆପଣ ନେଇକି ଯାଇପାରିବେ।
ଗଳି ସବୁଆଡ଼େ ଯାଇପାରିବେ।
ଆଉ ଗ୍ରାଉଣ୍ଡ କ୍ଲିୟରେନ୍ସ ବି ବଢ଼ିଆ, ମାନେ କମ୍ପାକ୍ଟ ସାଇଜ୍, ତା ସାଙ୍ଗରେ ଫୁଲ୍ ପାୱାର। କେତେ ଡିପିରେ ହେବ?
ଲକ୍ଷେ ଟଙ୍କା ଦେବେ, ହେଇଯିବ।
ଲକ୍ଷେ ଟଙ୍କାରେ, ଲକ୍ଷେ ଟଙ୍କାରେ। ଆଉ ଓନରସିପ୍ଟା ଇନକ୍ଲୁଡେଡ଼ ସେଇ ପ୍ରାଇସିଂ?
ସବୁ। ପୁରା।
ପ୍ରାଇସିଂ ଚେଞ୍ଜ ହେଲେ ସେଇଟା ଏକ୍ସଟ୍ରା ରହିବ।
ଆଜ୍ଞା।
ନା, କିନ୍ତୁ ଯେଉଁ ପ୍ରାଇସିଂ ଭାଇ ଆସ୍କିଂ ରହୁଛନ୍ତି, ତା ଭିତରେ ଓନରସିପ୍ଟା ଇନକ୍ଲୁଡ଼ିଂ।
ଆଜ୍ଞା।
ଆଉ ଆରାମସେ 3-4 ବର୍ଷ ବି ଫାଇନାନ୍ସ ହବ। ଇଏ କେତେ ଟଙ୍କା, 5,000 ସର୍ଭିସିଂ ହେବନି ଭାଇ?
ହଁ, 5,000 ହେଇଯିବ।
ହେଇଯିବ 5,000?
ହଁ।
ତା ପାଖରେ ଆମର ଏର୍ଟିଗା ଅଛି, ଦେଖିପାରୁଥିବେ, କୋରାପୁଟ ଜୟପୁର ନମ୍ବର ଅଛି, 0050। ଡିଜେଲ ଅଛି ଏଇଟା?
ଡିଜେଲ ଅଛି, 2017ର। ପ୍ରାଇସ୍ ଅଛି ଆପଣଙ୍କର 6 ଲକ୍ଷ 50।
6.50?
6.50।
ଇଏ କେତେ ରନିଂ ହେଇଛି?
ରନିଂ ଚାଲିଛି ସେଇ 60-65 ହଜାର ଭଳିଆ ଚାଲିଛି ଆପଣଙ୍କର।
ଏର୍ଟିଗା ପେଟ୍ରୋଲ ନିଅନ୍ତୁ, ଡିଜେଲ ନିଅନ୍ତୁ, ସବୁ ମାର୍କେଟରେ ଭ୍ୟାଲୁ ବଢ଼ିଆ, ରିସେଲ୍ ବଢ଼ିଆ। ତା ସାଙ୍ଗରେ ଆପଣଙ୍କ ଲଙ୍ଗ ଲାଷ୍ଟିଂ ଇଞ୍ଜିନ୍ ଯଦି ଭଲସେ ମେଣ୍ଟେନ୍ ହେଇକି ଥିବ ଆଉ ଇଞ୍ଜିନ୍ ଯଦି ଭଲ ଥିବ, କେତେ ଡିପିରେ ହେବ?
ଡିପି ଲକ୍ଷେ 1.5 ଲକ୍ଷ ଦିଅନ୍ତୁ, ହେଇଯିବ।
ଏସି ଘରିକା ସବୁ ଆପଣ ଦେଖନ୍ତୁ।
ସବୁ update ଅଛି।
ଦେଖନ୍ତୁ, ବହୁତ ସାରା ଭାଇ ଭିଡ଼ିଓ ମାନେ କହୁଛନ୍ତି କମେଣ୍ଟରେ, ଭାଇ ଗାଡ଼ି ଦେଖୁନ, ଖାଲି ଉପରୁ ଦେଖି କହିଦେଉଛୁ। ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ 60-70 ଗାଡ଼ି ଅଛି। ସବୁ ଡିଟେଲ୍ସ, ସବୁ ଜିନିଷ ଇଞ୍ଜିନ୍ ଖୋଲିକି ଦେଖିବା କି କ'ଣ, ସେଇଟା ପସିବୁଲ୍ ନୁହଁ କମ୍ ସମୟ ଭିତରେ। ଯଦି ଆପଣ କୌଣସି ଗାଡ଼ି ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ସୋରୁମ୍ ଦୁଆର ମୁହଁ ଖୋଲା ଅଛି। କେତେଟାରୁ କେତେଟା ଖୋଲା ରହୁଛି ଭାଇ?
10ଟାରୁ 7ଟା ଖୋଲା ରହୁଛି।
ଆପଣ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି, ସନ୍ଧ୍ୟା ପୂର୍ବରୁ ଆସିବେ, ଲାଇସେନ୍ସ ନେଇ ଟେଷ୍ଟ ଡ୍ରାଇଭ୍ করে ଭଲ ଲାଗିଲା କହିବେ ଭାଇ ରଜତ ଭାଇ ଆଗକୁ ଯିବା, ଭଲ ନ ଲାଗିଲା ଭାଇ ଆଉ କେଉଁ ଗାଡ଼ି ଦେଖାଅ।
ଭିଡ଼ିଓ କରିକି ତ ଦେଖେଇ
ଆଜ୍ଞା, ଆଉ ଭଲ ନ ଲାଗିଲା କହିବେ ଆଉ କେଉଁ ଗାଡ଼ି ଦେଖାଅ। ଗାଡ଼ି ଏଠି ରହୁଛି, ବେପାର ନ ହେଉଥିଲେ ସୋରୁମ୍ କେମିତି ଚାଲିଥାନ୍ତା? ଆପଣମାନଙ୍କ ସପୋର୍ଟ ଆସିବା ସକାଶେ ପିକେ ଅଟୋ ଭାଇ କେତେ ବର୍ଷ ହେଇଗଲାଣି?
ଏଇଠି ଜାଗାରେ ହିଁ ଆଜ୍ଞା ହେଇଗଲାଣି 6 ବର୍ଷ।
6 ବର୍ଷ। ଆପଣ ତ ପ୍ରଥମରୁ ଅଛନ୍ତି।
ଆଗରୁ ଥିଲା, ଥିଲା।
ଆଜ୍ଞା, ଆପଣ ତ ପ୍ରଥମରୁ ଅଛନ୍ତି। ତ ଟୋଟାଲ ଯଦି କହିବା ଭାଇ କେତେ, 10 ବର୍ଷ ପାଖାପାଖି?
ଆଜ୍ଞା।
10 ବର୍ଷ ପାଖାପାଖି ହେଲାଣି। ଆପଣ ସପୋର୍ଟ ଆସିବାର ନଥିଲେ କେମିତି ଚାଲିଥାନ୍ତା? ଆଉ ଆମେ କହୁନୁ ଯେ ସପୋର୍ଟ କରିବା ମାନେ ଆଖି ବୁଜି ଗାଡ଼ି କିଣିଦେବେ। ଆସିକି ଦେଖନ୍ତୁ, କଲେକ୍ସନ୍ ଦେଖନ୍ତୁ। ଆପଣଙ୍କର କହିବା ଯେଉଁ ୱାକିଂରେ ବି ତାଙ୍କର କହିବା ବହୁତ ସାରା ଜିନିଷ ଚେଞ୍ଜ ହୁଏ। ଚେଞ୍ଜ କେମିତି ହୁଏ? ସେ ଗାଡ଼ି କଲେକ୍ସନ୍ ବି ଚେଞ୍ଜ କରନ୍ତି, ଲୋକମାନଙ୍କ ଡିମାଣ୍ଡ ଦେଖନ୍ତି, ଲୋକମାନେ କେଉଁ ବଜେଟ୍ରେ କେଉଁ ଗାଡ଼ି ଖୋଜୁଛନ୍ତି, କେତେ ବଜେଟ୍ ମାର୍କେଟ ବର୍ତ୍ତମାନ ଚାଲିଛି, ସେମାନେ ବି ଷ୍ଟଡି କରନ୍ତି। ଯଦି ଆପଣ ନ ଆସିବେ, ସେମାନେ କେମିତି ଜାଣିବେ ଯେ ଆପଣ କ'ଣ ଡିମାଣ୍ଡ କରୁଛନ୍ତି ବୋଲିକା? ଜାଗା ଉପରକୁ ଆସନ୍ତୁ, କଥା ହୁଅନ୍ତୁ ପ୍ରପର୍। ବଜେଟ୍ ଭିତରେ ଆପଣ ଷ୍ଟାର୍ଟ ହେଇଯାଉଛି 2-3 ଲକ୍ଷରୁ ଷ୍ଟାର୍ଟ ହେଇକି ପୁରା ଅନୱାର୍ଡ ଯାଉଛି, ଆଉ 60-70 ହଜାର ଡିପିରୁ ଗାଡ଼ି ଷ୍ଟାର୍ଟ ହେଇଯାଉଛି। ପିକେ ଅଟୋ ଡିଲ୍ ଫୋର୍ଡ ଫିଗୋ ଆସ୍ପାୟାର ସେଠି ଗୋଟେ ଦେଖିଥିଲେ, ଏଠି ଆଉ ଗୋଟେ ଅଛି ଗ୍ରେ କଲର୍।
ଏଇଟା ଡିଜେଲ ଅଛି, ଗ୍ରେ କଲର୍।
ଡିଜେଲ?
ଆଜ୍ଞା।
ମାନେ ମୋଷ୍ଟ ଡିମାଣ୍ଡିଂ ଯୋଉଟା ଆପଣ 1.5 ଡିଜେଲ ଆସେ, TDCi engine. ଏ ରେଟ୍ କେତେ ଅଛି?
ଇଏ ଅଛି ଆପଣଙ୍କ 2.60 ଅଛି, 2016ର ଡିଜେଲ।
ସିଙ୍ଗଲ ଓନର ଅଛି?
Single owner.
ଗଡ଼ିଛି କେତେ ଏଇଟା?
ଇଏ ଚାଲିଛି ସେଇ 53-54 ହଜାର ଭଳିଆ ଚାଲିଛି ଗାଡ଼ି ଆପଣଙ୍କର।
ମାଇଲେଜ କେତେ ଅଛି?
20 ରହିଯିବ ଆପଣଙ୍କର।
ଆଉ ଫିଗୋ ଯେଉଁ ଆସେ ଇଞ୍ଜିନ୍ ନା?
ହଁ।
ଇକୋସ୍ପୋର୍ଟ ବି ସେଇ ଇଞ୍ଜିନ୍ ଆସେ?
ଇଞ୍ଜିନ୍ ଗୋଟେ।
ଇଞ୍ଜିନ୍ ଗୋଟେ। ଆପଣ ଆସି ଆଉ ଏଥିରେ ହିଁ ସେଡାନରେ ଆପଣଙ୍କୁ ହାଇଏଷ୍ଟ ମାଇଲେଜ ବାହାର କରିକି ଦିଏ ଏଇ ଗାଡ଼ିରେ, କାରଣ ଅଲଗା କେଉଁ ଗାଡ଼ିରେ ଯେତିକି ମାଇଲେଜ ନୁହଁ, ଏଥିରେ ଆପଣଙ୍କୁ ଅଧିକ ମାଇଲେଜ ବାହାର କରିକି ଦେବ। ଏ କେତେ ଡିପି ହେବ ଭାଇ?
ତ କ୍ୟାସ୍ରେ ନେବେ ଆଉ।
କ୍ୟାସ୍ ନେବେ, ଭଲ ରହିବ ଆପଣଙ୍କର। ପେଟ୍ରୋଲ ଡିଜେଲ ଦୁଇଟା ଅଛି, ଯୋଉଟା ଆପଣ ନେବେ, grey colour, black colour.
Grey black both ଅଛି ଆଉ।
ଆଉ ପଛରେ ଆପଣ ଦେଖିବେ ଆମେଜ ନା କ'ଣ ଡିଜେଲ?
ଏଇଟା ଅଛି ଫିଆଟ୍ ଲିନିଆ ଅଛି ଆପଣଙ୍କର, 2014ର ଅଛି।
ଡିଜେଲ?
ଡିଜେଲ ଅଛି।
ମାନେ ଆ ଇଞ୍ଜିନ୍ ଯେଉଁ ଅଲଗା କମ୍ପାନୀ ନେଇକି ଲଗାଉଛନ୍ତି, ଇଏ ତାର ଟୋଟାଲ ଗାଡ଼ି।
ଆଜ୍ଞା।
ମାନେ ଭାବନ୍ତୁ ଗାଡ଼ି କେମିତିଆ ହେଇଥିବ। ଇଏ ଗାଡ଼ି କେବେକାର?
ସେଟା ଅଛି 2014ର ଅଛି ଆଜ୍ଞା।
14ର। ଗଡ଼ିଛି କେତେ ଏଇଟା?
ଚାଲିଛି ସେଇ 60,000 ଭଳିଆ ଚାଲିଛି।
ରେଟ୍ କେତେ ଅଛି ଭାଇ?
2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା। ସେ କ୍ୟାସ୍ରେ ତ ଯିବ?
ହଁ, କ୍ୟାସ୍ ଯିବ, ୱିଥ୍ ନେଗୋସିଏବଲ୍ ଅଛି ଆଉ।
ଫାଇନାଲ୍ କରୁନାହାନ୍ତି କ୍ୟାସ୍ରେ ଗୋଟେ।
ଲୋକ ଫିଜିକାଲି ଆସନ୍ତୁ, ଦେଖନ୍ତୁ, କଥା ହବ, କିଛି ଅସୁବିଧା ନାହିଁ। ଦୁଇଟା ଗାଡ଼ି ଅଛି ସେ ପାଖାପାଖି ଦେଖୁନାହାନ୍ତି। ସ୍କୋଡା ରାପିଡ୍ ବି ଅଛି, ଫିଆଟ୍ ଲିନିଆ ବି ଅଛି।
ଦୁଇଟାକ ସେ ସେମ୍ ରେଟ୍?
ସେମ୍ ରେଟ୍ ଅଛି, ସେମ୍ ଇୟର୍ର ଗାଡ଼ି। ନେଗୋସିଏବଲ୍ ଅଛି ରେଟ୍ ଉପରେ, କିଛି ଅସୁବିଧା ନାହିଁ ଆପଣଙ୍କର।
ଫାଇନାନ୍ସ ହେବନି, କ୍ୟାସ୍ରେ ନେବେ କିନ୍ତୁ?
କ୍ୟାସ୍ ଦେଇକି ନେବେ।
ନା, ଦୁଇଟା ଡିଜେଲ?
ଦୁଇଟା ଡିଜେଲ ଅଛି।
ମାଇଲେଜ 17 ନାଇଁ, ଫିଆଟ୍ରେ ଟିକେ କମ୍ ଆସିପାରେ ଆପଣଙ୍କର।
ସ୍କୋଡା।
ସ୍କୋଡା ଟିକେ ଭଲ ଆସିବ, କାରଣ ଫିଆଟ୍ର କହିବା ବଡି ୱେଟ୍ଟା ତା ଗାଡ଼ିର ଟିକେ ଅଧିକ, ସେଥିପାଇଁ ମାଇଲେଜ କମ୍ ଆସିବ। ତାପରେ କହିବା ଭାଇ 7 ସିଟର ଗାଡ଼ି ଦରକାର କିନ୍ତୁ ପ୍ରିମିୟମ୍ ରେଞ୍ଜରେ, ଏର୍ଟିଗା ମୋ ମାରୁତି ସୁଜୁକି ଉପରକୁ ଯିବାକୁ ଚାହୁଁନାହିଁ। ଏଠି ଆପଣ ହୋଣ୍ଡାର ମୋବିଲିଓ ଗୋଟେ ଅଛି।
ହୋଣ୍ଡା ମୋବିଲିଓ ଡିଜେଲ ଅଛି, 2016ର ଅଛି ଗାଡ଼ି। ଏ ପ୍ରାଇସ୍ ଅଛି ଆପଣଙ୍କ 480।
480?
ଆଜ୍ଞା।
କେତେ ଚାଲିଛି?
ଚାଲିଛି ସେଇ 50,000 ଭଳିଆ ଚାଲିଛି ଆପଣଙ୍କର।
480ରେ ଭାଇ କେତେ ଲାଗିବ? ଲକ୍ଷେ କୋଡ଼ିଏ ଖଣ୍ଡେ ଦେଲେ ହେବ?
କ୍ୟାସ୍ରେ ନେବାକୁ ପଡ଼ିବ, ଫାଇନାନ୍ସ ହେବନି, ଯେହେତୁ ମଡ଼େଲ ବନ୍ଦ ଅଛି। କ୍ୟାସ୍ ପରଚେଜ୍ କରିବାକୁ ପଡ଼ିବ।
ବ୍ୟାଙ୍କ ଫାଇନାନ୍ସ କରୁନାହିଁ?
ପ୍ରାୟ ଲୋକେସନ୍ ୱାଇଜ୍ ହେଉଛି, ସେ ବି ଅଳ୍ପ ଫଣ୍ଡିଙ୍ଗ ହେଉଛି, ସେଟା ଦେଖିବାକୁ ପଡ଼ିବ।
କେତେ ପୁରା କଟାକଟି ରେଟ୍ ହେବ?
4.5 ଆସିବ ଆପଣଙ୍କୁ।
4.5, ଇଏ ମାନେ ଓନରସିପ୍ ସାଙ୍ଗରେ?
ସବୁ।
ଓନରସିପ୍, ଇନ୍ସୁରାନ୍ସ ସାଙ୍ଗରେ। ଓନରସିପ୍ ଭାଇ ତତେ କ୍ୟାସ୍ ନେଲେ କେତେ ଦିନ ଲାଗିବ?
2ରୁ 3 ଡେଜ୍ ଟାଇମ୍ ଲାଗୁଛି, ଯେହେତୁ ଏବେ ସବୁ ସେଲର
ଆପଣ କାଟିକି ଦେଇ ଦେଉଛନ୍ତି, କିନ୍ତୁ ଅନଲାଇନ୍ ଶୋ କରିବାକୁ ଟାଇମ୍ ଲାଗୁଛି ନା?
ଆଜ୍ଞା।
ଆସିକି ଦେଖନ୍ତୁ। ଏକ୍ସଚେଞ୍ଜ କରିକି ନେଲେ ଭାଇ ହେଇଯିବ?
ହେଇଯିବ।
ଆଉ ଦେଖେଇ ଦେଉଛନ୍ତି ଯଦି କ୍ୟାସ୍ରେ ନେଉଛନ୍ତି। ଆଉ ଏକ୍ସଚେଞ୍ଜ କରି ଯଦି ଫାଇନାନ୍ସ କରିବେ, ପୁଣି ଆପଣ ଟିକେ ସମୟ ଲାଗିବ।
ଫାଇନାନ୍ସ ଲୋନ୍ ହେବ, ଟାଇମ୍ ଲାଗିବ।
ସେ 10 ଦିନ ଆଉ ନାଇଁ?
ତା ଭିତରେ ହେଇଯିବ।
ତାରି ଭିତରେ ହେଇଯିବ। ଆଉ ବର୍ତ୍ତମାନ ଆମର ଯେତିକି ଗାଡ଼ି ଥିଲା ଫାଷ୍ଟ ପାର୍ଟରେ ଆପଣଙ୍କର କଭର ହେଇଗଲା। ଆହୁରି ଗାଡ଼ି ଦେଖିବା ପାଇଁ ନେକ୍ସଟ ପାର୍ଟକୁ ଆପଣଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ରଜତ ଭାଇ, ଆମର କହିଦିଅନ୍ତୁ ବାଟଟା, ଲୋକମାନେ କେମିତି ଆସିବେ।
ଲୋକେସନ୍ ହେଉଛି ଆମର ସମ୍ ହସ୍ପିଟାଲ ପୁରୁଣା ରୋଡ଼ ଏଇଟା ପଡ଼ୁଛି। ଯଦି ଆପଣ ଉପର ବଡ଼ ରୋଡ଼ ଆସୁଛନ୍ତି, ରାଉଣ୍ଡ ଗଲେ ତଳକୁ ଅଛି, ଡାହାଣ ପଟକୁ ଆସିଗଲେ ପାଇଯିବେ। ନହେଲେ ତଳ ରୋଡ଼ରେ ଆସୁଛନ୍ତି, ସର୍ଭିସ୍ ରୋଡ଼ରେ ଆସିଲେ ପାଇଯିବେ। ନହେଲେ ସ୍କ୍ରିନ୍ରେ ବି ନମ୍ବର ଅଛି, ଆମକୁ କଣ୍ଟାକ୍ଟ କଲେ ଆମେ ଲୋକେସନ୍ ଆପଣଙ୍କୁ ବତେଇଦେବୁ। ମ୍ୟାପ୍ରେ ବି ଡିଟେଲ୍ସ ଅଛି, ଆପଣ ପାଇଯିବେ, କିଛି ଅସୁବିଧା ନାହିଁ।
ପାଖାପାଖି ଲୋକେସନ୍ ଭାଇ, ଯେ ଗାଡ଼ି ବିକିବାକୁ ଚାହୁଁଛନ୍ତି, ଆପଣ ଇନ୍ସପେକ୍ସନ୍ ପାଇଁ ଯାଇପାରିବେ?
ହଁ, ଯାଉଛୁ ଆଜ୍ଞା।
ଆପଣ ଯାଉଛନ୍ତି?
ଫିଜିକାଲି ଯାଉଛୁ, ଗାଡ଼ି ବି ଆଣୁଛୁ ଯାଇକି।
ଯଦି 30 କିଲୋମିଟର କି 20-30 କିଲୋମିଟର ଭିତରେ ହେଲା, ଭାଇମାନେ ଯାଇକି ଆପଣ ମାନେ କହିବା ପୁରା ଦେଖିକି ବି ସବୁ ଜିନିଷ
କିଛି ଅସୁବିଧା ସେମିତି ଗାଡ଼ି ଦୂରରୁ ବି ଯାଇକି, ସମ୍ବଲପୁର, କୋରାପୁଟରୁ ବି ଯାଇ ଗାଡ଼ି ଅଣା ହେଉଛି।
ଅଣା ହଉଛି।
ଜିନିଷ ଫାଇନାଲ୍ ହେଲା ପରେ ରେଟ୍, ଫିଜିକାଲି ଗଲୁ, ଗାଡ଼ି ଦେଖିଲୁ, ଫାଇନାଲ୍ କଲୁ, ଗାଡ଼ି ଧରିକି ଆସିଲୁ। ଗାଡ଼ି ଆସୁଛି, ଯାହାର ବି ଗାଡ଼ି ବିକାର ଅଛି ବି ନମ୍ବର ଦିଆଯାଉଛି, କଣ୍ଟାକ୍ଟ କରିପାରିବେ, ଆମେ ଆଣିବୁ, କିଛି ଅସୁବିଧା ନାହିଁ।
ବାଇ, ସେଲ୍, ପରଚେଜ୍, ଏକ୍ସଚେଞ୍ଜ ସବୁ ରହୁଛି।
ଯାହା ଚାହିଁବେ କରିପାରିବେ।
ଆପଣ ପିକେ ଅଟୋ ସଂସ୍ଥା ବହୁତ ପୁରୁଣା, କାରଣ ଲୋକଙ୍କର ଭରସା ବିଶ୍ୱାସ ଯେ ପିକେ ଅଟୋ ଟିକେ ବଜେଟ୍ ଗାଡ଼ି ମିଳେ, ତା ସାଙ୍ଗରେ କଲେକ୍ସନ୍ ବହୁତ ଥାଏ। ସେଥିପାଇଁ ଲୋକମାନେ ଜାଣିଛନ୍ତି ପିକେ ଅଟୋ ଡିଲ୍କୁ। ଯଦି ଆପଣମାନେ ବି ପିକେ ଅଟୋ ଡିଲ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କଲ୍ରେ ବୁଝିପାରିବେ, ନହେଲେ ଟିକେ ଆସିଲେ ଫିଜିକାଲି ଆପଣ ଗାଡ଼ି କଲେକ୍ସନ୍ ବି ଦେଖିପାରିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ଠାକୁର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ରଜତ ଭାଇ, ଆମର ପିକେ ଅଟୋ ଡିଲ୍ ଆପଣଙ୍କ ଅପେକ୍ଷା। ନମସ୍କାର।